ବ୍ରେକ୍ ପରେ ସ୍ୱାଗତ। ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ପାଇଁ ନୟାଗଡ଼ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି। ଭୋଟରଙ୍କଠାରୁ ଆରମ୍ଭ କରି ରାଜନେତା ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ବାରି ହେଉଥିବା ବେଳେ ବିଭିନ୍ନ ପଦବୀ ପାଇଁ ନେତାମାନେ ନିଜର ସମର୍ଥକ ଯୋଗାଡ଼ ପାଇଁ ଗାଁକୁ ଗାଁ, ଘରକୁ ଘର ବୁଲିବା ଆରମ୍ଭ କରିଦେଇଛନ୍ତି। ତେବେ ପ୍ରାର୍ଥୀ ପ୍ରତିଶ୍ରୁତି ଦେଉଥିବା ବେଳେ ସମସ୍ୟାକୁ ମୁଦ୍ଦା କରୁଛନ୍ତି ଭୋଟର। ତେବେ ଚାଲନ୍ତୁ ନୟାଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ନବଘନପୁର ପଞ୍ଚାୟତ ଯିବା ଆଉ ଜାଣିବା ସେଠାକାର ନିର୍ବାଚନୀ ମାହୋଲ ଏବଂ ରାଜନୈତିକ ବାତାବରଣ।
ନବଘନପୁର ପଞ୍ଚାୟତ, ବ୍ଲକ ନୟାଗଡ଼ ସଦର, ଜିଲ୍ଲା ନୟାଗଡ଼। ଭୋଟର 3255। ପୁରୁଷ ଭୋଟର 1744, ମହିଳା ଭୋଟର 1511। ୱାର୍ଡ ସଂଖ୍ୟା 13, ରାଜସ୍ୱ ଗ୍ରାମ 7।
ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁରେ ବେଶ ରାଜନୈତିକ ସରଗରମ। ଭୋଟରମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା ବେଳେ ଆଶାୟୀ ନେତା ମଧ୍ୟ ନିଜର ସମର୍ଥକ ଯୋଗାଡ଼ରେ ଲାଗି ପଡ଼ିଛନ୍ତି ଏବଂ ଦେଉଛନ୍ତି ଭୋଟରମାନଙ୍କୁ ଗଦା ଗଦା ପ୍ରତିଶ୍ରୁତି। ଆମେ ଅଛୁ ନୟାଗଡ଼ର ନବଘନପୁର ପଞ୍ଚାୟତରେ। ଏ ନବଘନପୁର ପଞ୍ଚାୟତରେ ମଧ୍ୟ ରାଜନୈତିକ ଉଷ୍ମତା ବେଶ ବାରି ହୋଇପଡ଼ୁଛି।
ନୟାଗଡ଼ ସହର ନିକଟରେ ନବଘନପୁର ପଞ୍ଚାୟତ ରହିଥିବାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ଦେଖିବାକୁ ମିଳିଲାଣି ରାଜନୈତିକ ଉଷ୍ମତା। ଚା ଓ ପାନ ଦୋକାନ ଖଟିଠାରୁ ଆରମ୍ଭ କରି କୋଠ ଘର, ପୋଖରୀ ତୁଠ, ଗାଁ ମୁଣ୍ଡ ବରଗଛ ମୂଳେ ସବୁଠି ଚାଲିଛି ଭୋଟ ଚର୍ଚ୍ଚା। ପଞ୍ଚାୟତର ବିଭିନ୍ନ ପଦବୀ ପାଇଁ ଏଥର ଅନେକ ନୂଆ ମୁହଁ ଦେଖିବାକୁ ମିଳୁଛି। ଯୁବକମାନଙ୍କ ମଧ୍ୟରେ ଅଧିକ ଆଗ୍ରହ ପ୍ରକାଶ ପାଇଛି। ଏବେ ଭୋଟରଙ୍କୁ ମୌକା ମିଳିଛି, ନିଜ ସମସ୍ୟା ପ୍ରାର୍ଥୀଙ୍କ ସାମ୍ନାରେ ରଖିବେ।
ଏମାନେ ଖାଲି ହାତୀ ଦେବି, ଘୋଡ଼ା ଦେବି, ଛତି ଦେବି, ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କହୁଛନ୍ତି, କେହି କରିବାର ନାହିଁ। ସାଧାରଣ ସରକାର ଗୋଟେ କରିଛନ୍ତି ଗୋଟେ କଲ୍ୟାଣ ମଣ୍ଡପ ଘର ଯେ 4 ମାସ ହେଇନି, ସେ ସବୁ ପ୍ଲାଷ୍ଟର ଛାଡ଼ିକିରି ତା ଘର ଭାଙ୍ଗିଗଲାଣି। ଆଗକୁ ଯେଉଁ ନିର୍ବାଚନ ଆସୁଛି, ଆଉ ଜଣେ କିଏ ଗୋଟେ ଚେଞ୍ଜ ହେଇକିରି ଗୋଟେ କଲେ କିଛି ଲୋକ ଉପକୃତ ହେବେ, ଗରିବ ଲୋକ।
2002 ମସିହାରେ ଲେଙ୍ଗୁଡ଼ିପଡ଼ା ପଞ୍ଚାୟତରୁ ବିଭାଜନ ହୋଇ ନବଘନପୁର ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଲା। ଫିଟିଲା ବିକାଶର ବାଟ, ନିର୍ମାଣ ହେଲା ପଞ୍ଚାୟତ କାର୍ଯ୍ୟାଳୟ। ସ୍ଥାନୀୟ ଲୋକେ ସୁବିଧାରେ ପାଇପାରିଲେ ସରକାରୀ ସୁବିଧା ସୁଯୋଗ। କିନ୍ତୁ ସବୁ ଭୋଟର ସନ୍ତୁଷ୍ଟ ହୋଇନାହାନ୍ତି। ପଞ୍ଚାୟତରେ ଆହୁରି ଅନେକ ସମସ୍ୟା ଅଣଦେଖା ହୋଇ ରହିଛି। ସେଥିପାଇଁ ଏଥର ଜଣେ ଯୁବ ଚେହେରାକୁ ସୁଯୋଗ ଦେବାକୁ ମଧ୍ୟ ପ୍ରସ୍ତାବ ଦିଅନ୍ତି ଯୁବ ଭୋଟର।
5 ବର୍ଷରେ ଯୁବକ ଗୋଟେ ଯଦି ସରପଞ୍ଚ ପ୍ରାର୍ଥୀ ଯଦି ହେବେ, ତାହେଲେ ଉନ୍ନତି ଆଉ ଟିକେ ଅଧିକ ହେବ। ମୁଖ୍ୟତଃ ପଞ୍ଚାୟତରେ ଡ୍ରେନେଜ୍ ବ୍ୟବସ୍ଥା ଟିକେ ହେବାର ଅଛି। ତାପରେ ପୋଖରୀ ସାଇଡ଼୍ ଯେଉଁ ୱାଲ୍ ଗୁଡ଼ାକ ଅଛି, ସେଗୁଡ଼ାକ, ଏମିତି ବହୁତ ଗୁଡ଼ାଏ କାମ ଅଛି।
ପଞ୍ଚାୟତ ନିର୍ବାଚନରେ ଯିଏ ଠିଆ ହେଉଛି ହଉ, କିନ୍ତୁ ଭଲ କାମ କରୁ, ଆମେ ଚାହୁଁଛୁ ଏଇଟା। କିନ୍ତୁ ତାଙ୍କ ମନ ଇଚ୍ଛା କାମ ନ କରନ୍ତୁ। ଆମେ ଗରିବ ଲୋକ ହେଇକି ମଧ୍ୟ ଆମ ପାଇଁ ଭତ୍ତା ମଧ୍ୟ ଏପର୍ଯ୍ୟନ୍ତ ହେଇପାରୁନି। 60-62 ବର୍ଷ ହେଲା। ଆମେ ଗରିବ ଲୋକ କଥା କ'ଣ ବୁଝୁଛୁ? ଆମେ ଭୋଟ ତ ଦେଉଛୁ ନା, କିନ୍ତୁ ଆସିକି ଗରିବ ଲୋକଙ୍କର କଥା କିଛି ନାହିଁ। ଯିଏ ପାଉଛି ତିନି ତିନିଟା ଯୋଡ଼େ ଯୋଡ଼େ ଇନ୍ଦିରା ଆବାସ ମଧ୍ୟ ପାଉଛନ୍ତି।
ନବଘନପୁର ପଞ୍ଚାୟତର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ହେଲେ ଜମିକୁ ଜଳସେଚନ ସୁବିଧା ନଥିବାରୁ ପ୍ରତିବର୍ଷ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଏହାଛଡ଼ା ଅନେକ ପରିବାର ଗୋପାଳନକୁ ଜୀବିକା କରି ଚଳନ୍ତି। କିନ୍ତୁ ପଞ୍ଚାୟତରେ ଗାଈଗୋରୁଙ୍କ ଚିକିତ୍ସା ପାଇଁ ନାହିଁ ପଶୁ ଡାକ୍ତରଖାନା। ଏହି ଦୁଇଟି ମୁଦ୍ଦାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଚାଷୀ।
କୌଣସି ଗୋଟେ ସୁବିଧାଟେ ହେଉନି। ଗୋଟେ ଗାଈର କି ବାଛୁରୀର ଦେହ ପା ଖରାପ ହେଲେ ସିନ୍ଦୁରିଆ ନେଇକି ଯିବୁ, ନାଇଁ ନହେଲେ ମାଛିପଡ଼ା, ଲେଙ୍କୁଡ଼ିପଡ଼ା ନେଇକି ଗାଡ଼ିଟେ କରିକି ତାକୁ ପୁଣି ଖର୍ଚ୍ଚାନ୍ତ କରେଇକି ନେଇକି ଯାଉଛୁ। ପଞ୍ଚାୟତ ତରଫରୁ ଗୋଟେ ପଶୁ ଡାକ୍ତରଖାନାଟେ ହୁଅନ୍ତା, ଆମ ଏଇ ଗୋରୁ ଗାଈ ଯେତିକ ରଖୁଛୁ, ଏ ଗୋରୁ ପାଳନ ତକ ସେମାନଙ୍କୁ ଟିକେ ଉପକାର ହୁଅନ୍ତା ହେଲେ।
ବିକାଶ କଥା କହିବାକୁ ଗଲେ ପଞ୍ଚାୟତରେ ପ୍ରତି ଗାଁକୁ ପାନୀୟ ଜଳ ଯୋଗାଣ ସୁବିଧା ହୋଇଛି। ବସୁଧା ଯୋଜନାରେ ହରିହରପୁର ଓ ନବଘନପୁର ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପ କରାଯାଇଛି। ପ୍ରତି ଗାଁକୁ ପକ୍କା ସଡ଼କ ନିର୍ମାଣ ହୋଇଛି। ପଞ୍ଚାୟତର ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ସରକାରୀ ସହାୟତା ଯୋଗାଇ ଦିଆଯାଇଛି। ଫଳରେ ମହିଳାମାନେ ଘର କାମ କରିବା ସହ ଗୋଷ୍ଠୀ ମାଧ୍ୟମରେ ବିଭିନ୍ନ ପ୍ରକାରର ହାତ ତିଆରି ସାମଗ୍ରୀ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇଛନ୍ତି।
ଆମେ ଆମର ଗୋଟେ ଛତୁ ଫାର୍ମ ଆମେ କରୁଛୁ, ଆମ 10 ଜଣିଆ ସ୍ୱୟଂ ସଂସ୍ଥା ଗୋଷ୍ଠୀର କରୁଛୁ। ଆହୁରି ବି ଗାଁରେ ଗ୍ରୁପ୍ ଅଛନ୍ତି, ସେମାନେ ବି ତାଙ୍କ ସଂସ୍ଥା କରୁଛନ୍ତି, ଚାଲିଛି। ଆଉ ଆମେ ଆଶା ରଖୁଛୁ ଆମକୁ କିଛି ସାହାଯ୍ୟ ଦେଲେ ଆମେ ଉପକୃତ ହେବା ପାଇଁ।
ଜଙ୍ଗଲ ସୁରକ୍ଷାରେ ନବଘନପୁର ପଞ୍ଚାୟତ ସୃଷ୍ଟି କରିଛି ଉଦାହରଣ। ନବଘନପୁର ଗାଁ ନିକଟରେ ଥିବା ପଥରକଟା ଲଣ୍ଡା ପାହାଡ଼କୁ ସବୁଜିମାରେ ପରିଣତ କରି ଜଙ୍ଗଲର ସୁରକ୍ଷା କରୁଛନ୍ତି ପଞ୍ଚାୟତବାସୀ। ଦୀର୍ଘ 30 ବର୍ଷ ଧରି ଠେଙ୍ଗା ପାଳି କରି ଜଙ୍ଗଲ ଜଗୁଛନ୍ତି ପଞ୍ଚାୟତ ଲୋକେ। ପଞ୍ଚାୟତରେ ସବୁଜିମାର ସଂକଳ୍ପ ପଞ୍ଚାୟତବାସୀଙ୍କ ଏକତା ଯୋଗୁଁ ସମ୍ଭବ ହୋଇପାରିଛି।
ସବୁ ବିକାଶମୂଳକ କାମ କରିବା ହେଲେ ନିଜର ତଦାରଖ ଦରକାର, ଜଣେ ସରପଞ୍ଚର ତଦାରଖ, ଯେଉଁଟାକି ଆମର ଆଗରୁ ଆମେ କରୁଥିଲୁ, ଏବେ ବି ଆମେ କରିବୁ। ଏଇଟା ଗୋଟେ ବଡ଼ କଥା ନୁହଁ। ଲୋକ ଜାଣିଛନ୍ତି ଯେଉଁଠି ଯିଏ ଗୋଟେ ମାନେ ତାର ଲୋକ ଚାହୁଁଛନ୍ତି, ଚାହିଁବେ କାହିଁକି? ଯିଏ ଯେମିତିଆ ଲୋକ, ସେ ଲୋକ ଜାଣିଛନ୍ତି କିଏ କାମକା ଲୋକ, କିଏ ଅଭିଯୋଗଟାକୁ ପହଞ୍ଚାଇ ପାରିବ।
କ୍ଷମତାସୀନ ଜନପ୍ରତିନିଧିଙ୍କ ପାଖରେ ଯେତିକି ସୁଯୋଗ ରହିଥିଲା, 5 ବର୍ଷରେ ସେତିକି ବିକାଶ ହୋଇନଥିବା ନେଇ ଯୁକ୍ତି ରଖନ୍ତି ପୂର୍ବତନ ସରପଞ୍ଚ। ପୂର୍ବରୁ ନିଜ ତଦାରଖରେ ସେ ଉନ୍ନତିମୂଳକ କାମ କରୁଥିଲେ, କିନ୍ତୁ ଏବେକାର ସରପଞ୍ଚଙ୍କ ଉଦାସୀନତା ଯୋଗୁଁ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଜଳଯୋଗାଣ ଓ ଜମିହରାଙ୍କୁ ପଟ୍ଟା ପ୍ରଦାନ ଭଳି ଅନେକ କ୍ଷେତ୍ରରେ ପଞ୍ଚାୟତ ପଛୁଆ ହୋଇଯାଇଥିବା ତାଙ୍କର ଯୁକ୍ତି। ଏଥର ନିର୍ବାଚନରେ ଲୋକଙ୍କ ସମସ୍ୟାକୁ ନେଇ ପ୍ରାର୍ଥୀଙ୍କ ମଧ୍ୟରେ ମୁକାବିଲା ହେବ ବୋଲି ଆଶା କରାଯାଉଛି। ନୟାଗଡ଼ ଜିଲ୍ଲା ନବଘନପୁର ପଞ୍ଚାୟତରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆମେ ବୁଲିଲୁ ଆଉ ତିନୋଟି ପଞ୍ଚାୟତ, ଦେଖିଲୁ ବିକାଶର ଚିତ୍ର, ସମସ୍ୟାର ଦୃଶ୍ୟ। ଅନ୍ୟ ପଞ୍ଚାୟତ ଭଳି ଏଠି ବି ସେହି ପ୍ରସଙ୍ଗ, ବିକାଶ ବନାମ ସମସ୍ୟା। ପରବର୍ତ୍ତୀ ଅଧ୍ୟାୟରେ ବୁଲିଯିବା ଆଉ କିଛି ପଞ୍ଚାୟତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।